ତ ଆଜି ମୁଁ ଯାଉଛି ଜଗନ୍ନାଥ ଧାମ। ତ ଦେଖିପାରୁଥିବେ, ମୋର ସାଇକେଲ ମୋର ସବୁ ରେଡ଼ି ଅଛି। ତ ମୋତେ ଏବେ ଟାଇମ୍ ହେଇଯାଇଛି ବର୍ତ୍ତମାନ 7ଟା। ତ ମୋ ସହ ମୁଁ ଆଜି ଏକା ଯାଉନି, ମୋ ଆଜି ସାନ ଭାଇ ଯାଉଛି ଆଉ କନି ମୋ ସାଙ୍ଗେ ଯାଉଛି। ତ ରହିଲା ସାନ ଭାଇ, thank you. ତ ଆମେ କେତେ ଭିତରେ ପହଞ୍ଚିବା ଆମେ? ତ ଯେଉଁଟା ଆମେ ଏଠୁ ଯେଉଁଟା ବାହାରିଲୁ ଏବେ, ଏଇଟା ହେଲା ଅଲାରପୁର। ତ ଏଠୁ ରହିଲା ଶାସଙ୍ଗ, ଆଉ ରହିଲା 6-7 କିଲୋମିଟର ରହିଲା। ତ ଆମେ ଜଲ୍ଦି ପହଞ୍ଚିବୁ। ପୁଣି ଜଲ୍ଦି ପହଞ୍ଚିଲେ ପୁଣି ଗାଧୁଆ ପାଧୁଆ ଅଛି। ଏ ଯେଉଁ ନାଲି ଲଣାଟି ତ ଦେଖିପାରୁଥିବେ, ପଛରେ ବାନା ଲାଗିଛି। ତ ଏଠୁ ଶାସନ ରହିଲା ଆଉ 3-4 କିଲୋମିଟର ରହୁଛି। ତ ଜଲ୍ଦି ପହଞ୍ଚିବୁ। ତ ଇଏ ରହିଲା ନାଲିଅଣା ବୋର୍ଡ଼, ଦେଖୁଥିବେ ଏଠି ରାସ୍ତାଟା। ପାର୍ଟନର ଛିଡ଼ା ହେଇଛନ୍ତି ଏଠି। ବର୍ତ୍ତମାନ ଆମେ ଯିବା ଏଇନେ, ଚାଲନ୍ତୁ। ତ ଆଜି ପୁରୀ ଯାଉଛୁ, ଆଜି ପୁରୀ ଯାଉଛୁ, ବହୁତ ଏନ୍ଜୟ ଲାଗୁଛି। ସକାଳ 7ଟାରେ ବାହାରି ଯାଉଛୁ, ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ ଏଇନେ। ତ ମୋ ପାର୍ଟନର ପଛେ ପଛରେ ସବୁ ଆଉଛନ୍ତି। ଆଜି କ'ଣ ସବୁ ସାଇକେଲ ଯାଉଛ, କେମିତି ମଜା ଲାଗୁଛି କୁହ?
ବଢ଼ିଆ ମଜା ଲାଗୁଛି।
ଆଉ କେତେ ଦେର ପହଞ୍ଚିବା ଆମେ?
9:30 ସୁଦ୍ଧା।
ନା, ପୁରୀ ଆମେ କେତେଟା ପହଞ୍ଚିବା? ଘଣ୍ଟା ଲାଗିବ। ଯାହା ବି ହେଲେ ମୋତେ ଆଉ ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ଘଣ୍ଟେ ନହେଲେ ଘଣ୍ଟେ 25 ମିନିଟ୍ ଲାଗିପାରେ। ଯେହେତୁ ସାଇକେଲ ଯାଉଛୁ, ତ 7ଟା ବାହାରିଥିଲୁ, 9:30, 9:30। ତ ବର୍ତ୍ତମାନ ଏଇଟା ଦେଖୁଥିବେ କୁମାର ସାହି ରାସ୍ତା ପେଟରେ ଯେଉଁଟା ପୋଷ୍ଟର ବ୍ୟାନରଟା ଗଲା। ତ କୁମାର ସାହି ବସ୍ ଷ୍ଟପେଜ ପାସ୍ କଲୁ। ଆଉ ଗୋଟେ ନେକ୍ସଟ ଷ୍ଟପେଜ କଲୁ, ପାସ୍ କଲୁ ମଙ୍ଗଳା ଛକ। ପଛରେ ବ୍ୟାନରଟା ଗଲା ଏବେ। ତ ଇଏ ମଙ୍ଗଳା ଛକଟା। ବର୍ତ୍ତମାନ ପହଞ୍ଚିଗଲୁ ଆମେ ଶାସନଟି। ତ ଏଠି ଆଉ ପୁରୀ ରହୁଛି ବର୍ତ୍ତମାନ ପାଇଁକା ଆଉ 30 ପାଖାପାଖି ରହୁଛି। ତ ଯାହା ବି ହେଲେ ଆମେ ନିଶ୍ଚିତ ପହଞ୍ଚିକି ରହିବୁ ଆଉ ଜଗନ୍ନାଥ ଦର୍ଶନ ପାଇଲେ ବି ରଥ ଛୁଇଁକି ଆସିବୁ। ତ ନେକ୍ସଟରେ ଦେଖାହେବ ରଥ ପାଖରେ। ଟାଟା। ଆଗକୁ ଏଇଟା ଗୋଟେ ମନମର ଯାଯାବର ପଡ଼ିଯାଉଛି ଏଠି। ତ ଏପଟୁ ଆସନ୍ତୁ, ବୁଲି ଯାଆନ୍ତୁ ଯାଯାବର। ତ ଏଠି ବର୍ତ୍ତମାନ ପଟ୍ଟନାୟକ ଏଠି ପହଞ୍ଚି ଯାଇଛୁ। ମୋ ପାର୍ଟନର ସବୁ ଆଗରେ ଛିଡ଼ା ହେଇଛନ୍ତି ଏଠି। ଏଇଟା ପଟ୍ଟନାୟକ ଛକ ଦେଖନ୍ତୁ, ପୁରା ରାସ୍ତା ପୁରା ଖାଁ ଖାଁ, କେହି ଭିଡ଼ ନାହିଁ, କିଛି ନାହିଁ। ଲକଡାଉନ୍ ଖୋଲିଲାଣି କିନ୍ତୁ ଭିଡ଼ ନାହିଁ। ଆମେ ବର୍ତ୍ତମାନ ବାହାରି ଯାଇଛୁ। ତ ପୁରୀ ରହିଲା ବର୍ତ୍ତମାନ 27 କିଲୋମିଟର। ତ ଆମେ ଜଲ୍ଦି ପହଞ୍ଚିବୁ। ଚାଲ, ବ୍ୟାକ୍ ଗୋ। ରହୁଛି ଏଠୁ ସାକ୍ଷୀଗୋପାଳ ମନ୍ଦିର ରହୁଛି 2 କିଲୋମିଟର, କିନ୍ତୁ ଆମେ ସାକ୍ଷୀଗୋପାଳ ମନ୍ଦିର ଯିବୁନି। ଆଇଲେ ସୁବିଧା ହେବ ତ ମନ୍ଦିର ଯାଇପାରୁ, କିନ୍ତୁ ଏବେ ଯିବାର ନାହିଁ। ତ ସାକ୍ଷୀଗୋପାଳ ସ୍ଥିତି ଦେଖନ୍ତୁ କେମିତି କ'ଣ। ତ ଏଠି ପାର୍ଟନର ଛିଡ଼ା ହେଇଛନ୍ତି ସବୁ। ତ ବର୍ତ୍ତମାନ 7ଟାରେ ଏବେ ଆମେ ଯିବୁ, ଚାଲନ୍ତୁ ଯିବା। କାକରା ପଡ଼ିଯାଇଛି ପୁରା ହେଭି ତେଲରେ ପୁରା। ପୁରା ଟପାଟପ, ପୁରା ଲଙ୍ଗା ମାଙ୍ଗା ଦେଖନ୍ତୁ, ପୁରା ଫୁଲି ଏଇନେ ବାହାରିବ। ଆଉ ଆଗରେ ସବୁ ବରା, ପୁରୀ, ଚପ୍ ସବୁ କିଛି ଅଛି। ବର୍ତ୍ତମାନ ଆମେ ଗୋଟେ ଗୋଟେ ସବୁ ଟେଷ୍ଟ କରିବା କେମିତି କ'ଣ ଅଛି। ମୋର ତ ଫେଭରେଟ୍ ସିଙ୍ଗଡ଼ା, ତ ସେ ସିଙ୍ଗଡ଼ା ଫାଷ୍ଟ ଖାଇବି, ତାପରେ ଆଉ କିଛି ଖାଇବି। ପୋଡ଼ ବି ହେଇଛି ସାଇଡ଼୍ରେ, ମିଠା ବି ହେଇଛି।
ପୋଡ଼, ରସଗୋଲା, ତାଡ଼ିଆ।
କ'ଣ କର ଆପଣ? କ'ଣ ଫେମସ୍ କ'ଣ ଏଠି? ଫେମସ୍ କ'ଣ?
ତାଡ଼ିଆ।
କ'ଣ ଫେମସ୍ ଅଛି?
ତିନିଟା ମିଠା ଆଇଟମ୍ ତ ଫେମସ୍।
ଆଚ୍ଛା।
ରସଗୋଲା, ପୋଡ଼, ତାଡ଼ିଆ।
ହୁଁ। ଆମକୁ ଦେଇଦିଅନ୍ତୁ ପୁରୀ, ବରା ଦେଇଦିଅନ୍ତୁ। ପୁରୀ ପୁରା ଗୁଣ୍ଡିଆ କରି ଭଲ ପୁରା ଗୁଣ୍ଡିଆ କରାଯାଉଛି। ସାଇଡ଼୍ରେ ବରା ଦେବେ। ପଡ଼ିବ ମଟର ପଡ଼ିଯିବ। ମଟର ପଡ଼ିଗଲା। ତାପରେ ଆଉ କ'ଣ ଅଛି? ଚଟଣି ଅଛି। ଏଇଟା କେଉଁ ଚଟଣି ଏଇଟା?
ମୁଗ ଚଟଣି, ମୁଗ ଚଟଣି।
ମୁଗ ଚଟଣି। ତ ଆମ ବର୍ତ୍ତମାନ ରେଡ଼ି ହେଇଛି ଅନ୍ୟ। ତ ବରା ପୁରା ଏକ ନମ୍ବର ଅଛି, ପୁରା ସ୍ମୁଥ୍ ଲାଗୁଛି ବରା, ଏକଦମ ପୁରା ମସ୍ତ ଲାଗୁଛି। ଆପଣ ଏଠି ଆସନ୍ତୁ ଖାଇବି। ଏଇଟା କେଉଁ ଜାଗା ଏଇଟା?
ସାକ୍ଷୀଗୋପାଳ।
ସାକ୍ଷୀଗୋପାଳ କେଉଁ ଜାଗା?
ସାକ୍ଷୀଗୋପାଳ ଜୟପୁର ଛକ।
ସାକ୍ଷୀଗୋପାଳ ଜୟପୁର ଛକ, ପୁରା ଏକ ନମ୍ବର ଟେଷ୍ଟ ଅଛି। ଆଉ ଚାଉମିନ ସିଙ୍ଗଡ଼ା ବାହାରି ଯାଇଛି। ତ ଗୋଟେ ନେବା ଚାଉମିନ, ଯେହେତୁ ସ୍ପେଶାଲଟା ଆମର ଚାଉମିନ ସିଙ୍ଗଡ଼ା, ଗୋଟେ ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ଅଛି। ବର୍ତ୍ତମାନ ବାକି ଅଛି ଗରମା ଗରମ ଚାଉମିନ ସିଙ୍ଗଡ଼ା ଦେଖନ୍ତୁ କେମିତି ବଢ଼ିଆ ବନିଆ ହେଇଛି, ପୁଣି କଟିଂ କରାହେଇଛି ଚାରିପଟ। ଗୋଟେ ଖାଇ ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ଗରମ ଅଛି, ହାତରେ ଦେଇଛି। ପୁରା ଏକ ନମ୍ବର ଭିଉ। ଚାଉମିନ ସିଙ୍ଗଡ଼ା ଦେଖନ୍ତୁ, ପୁରା ଭିତରେ ପୁରା ଭରି ଭରି ଚାଉମିନ ଦେଇଛନ୍ତି, ପୁରା ପନିର ଫନିର ସବୁ ମିଶେଇ ଦେଇଛନ୍ତି ଏଥିରେ ଭିତରେ, ପୁରା ଏକ ନମ୍ବର। ବର୍ତ୍ତମାନ ଆମେ ଖାଇକି ବର୍ତ୍ତମାନ ବାହାରି ହେଲୁ। ତ ଏକଦମ ପୁରା ବହୁତ, ମାନେ କ'ଣ କହିବି, ପୁରା ସୁପର ଖାଇବା। ତାଙ୍କର ସିଙ୍ଗଡ଼ା ଆଉ ମଟର ତରକାରୀ ସବୁ ଏଭ୍ରିଥିଙ୍ଗ ବହୁତ ସୁପର ଥିଲା। ତ ତମକୁ ସବୁ ଖାଇବା କେମିତି ଲାଗିଲା?
ପୁରା ଟେଷ୍ଟି। ହ୍ୟାଲୋ।
ସୁପର ତ?
ପୁରା ବୋବାଲ।
ତ ଖାଇବା ସବୁ ସମସ୍ତଙ୍କୁ ଭଲ ଲାଗିଲା। ତ ଆଉ ଅଳ୍ପ କିଛି 1 କିଲୋମିଟର ଭିତରେ ପହଞ୍ଚିଯିବୁ ଦକ୍ଷିଣକାଳୀ ମନ୍ଦିର। ଦକ୍ଷିଣ ମନ୍ଦିର ସେଠୁ ପୁଣି ବାହାରିଯିବୁ। ଦକ୍ଷିଣ ମନ୍ଦିର ଯାଇ ନପାରୁ, ଜଲ୍ଦି ପୁରୀ ଯିବି। ହଁ, ଦକ୍ଷିଣକାଳୀଙ୍କର ମନ୍ଦିର ଏଇ ଭିତରେ ଅଛି। ତମେ ଆଇଲେ ଯଦି ଟାଇମ୍ ହେବ ଦକ୍ଷିଣକାଳୀ ଯିବୁ, ତ ନହେଲେ ଚେଷ୍ଟା ଦେଖିବା। ମୁଁ ଦକ୍ଷିଣକାଳୀ ଯାଇଥିଲି ମଝିରେ, ତ ସେଥିପାଇଁକା ଦେଖିବା କ'ଣ ହେଉଛି। ମୋ ସାଙ୍ଗମାନେ ଆଉଛନ୍ତି ଏଠି, ଏଇଠି କୁଆଡ଼େ ବୁଲିବୁ ଆମେ, ଗୋଟେ ପଛରେ ବୁଲି ଆସୁଛୁ ଦକ୍ଷିଣକାଳୀ। ତ ବର୍ତ୍ତମାନ ଆସିଲେ, ଚାଲ ଜଲ୍ଦି ଜଲ୍ଦି ଯିବା, ଚାଲ ଚାଲ। ଦକ୍ଷିଣକାଳୀ ମନ୍ଦିରକୁ ବାଇ ବାଇ କରିଦେବା। ତ ଜଲ୍ଦି ଜଲ୍ଦି ଯିବା, ପହଞ୍ଚିବାର ଅଛି। ସମୁଦ୍ର ଗାଧୁଆ ସବୁ କିଛି ଅଛି, ବହୁତ କିଛି। ଯଦି ହେବ ଟାର୍ଗେଟ୍ ହେବ, ଟାର୍ଗେଟ୍ ଅଛି ଯେ ଗୋଲ୍ଡେନ୍ ବିଚ୍ ଯିବାର ଅଛି, ମାତା ମଠ ଯିବାର ଅଛି। ଯଦି ଟାଇମ୍ ମିଳିଲା ତ ଯିବୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା ପାଖାପାଖି ହେଇଗଲାଣି, ପୁରୀରେ ବର୍ତ୍ତମାନ ପହଞ୍ଚିନୁ। ତ ଦେଖାଯିବ ଯାହା ହେଉଛି, କ'ଣ କ'ଣ ଦେଖାଯାଉ। ତ ଏଠି ଗୋଟେ ପେଟ୍ରୋଲ ପମ୍ପ ପାଖରେ ଜଷ୍ଟ ଆମର ଦକ୍ଷିଣକାଳୀ ମନ୍ଦିର ଜଷ୍ଟ ଆଗକୁ ଏଠି ଗୋଟେ ଲେଖା ହେଇଛି, ସବୁ ବନିଆ ବନିଆ ହେଉଛି, ଯେଉଁମାନେ welcome to Puri ଇତ୍ୟାଦି, ମାନେ ବହୁତ କିଛି ସବୁ ଖେଳନା ଫେଳନା ସବୁ ଜିନିଷ ବନିଆ ହେଉଛି ପ୍ଲାଷ୍ଟିକରେ, ସରି ଫାଇବରରେ। ସେଠି ମୋ ସାଙ୍ଗ ଏଠି ଛିଡ଼ା ହେଇଛି ଫଟୋ ଉଠାଇବା ପାଇଁକା। ଫଟୋ ଏଇନା ଉଠିବା ହେବ, ଭିଡ଼ିଓଟା ଅଫ୍ କରାହେଇକି। ତ ଚାଲନ୍ତୁ।
ଚାଲେ।
ବର୍ତ୍ତମାନ ଆମେ ପହଞ୍ଚିବା, ଆହୁରି ରହିଲି ଏଠୁ ସରି 15 କିଲୋମିଟର ରହୁଛି। ଜଲ୍ଦି ପହଞ୍ଚିବା। ତ ବହୁତ ସ୍ପିଡ଼ରେ ଯାଉଛି, ବର୍ତ୍ତମାନ ପବନ ଉଡ଼ୁଛି, ମୋ ପାର୍ଟନର ବି ଉଡ଼ୁଛି, ମୋ ସାଙ୍ଗ ବି ଉଡ଼ୁଛି। ଏମିତି।
ହଁ, ଆରମ୍ଭ।
ସାତପଡ଼ା ରହିଯାଉଛି 57 କିଲୋମିଟର, ପୁରୀ ଯାଉଛି 7 କିଲୋମିଟର। ଏପଟେ ଗଲେ ଚନ୍ଦନପୁର। ତ ଆମେ ବାଇପାସ୍ ସିଧା କେଉଁ ପଟେ ଡିସିସନ୍ ନେବା, କେଉଁ ପଟେ ଯିବା ଆମେ? ତ ବର୍ତ୍ତମାନ କେଉଁ ପଟେ ଯିବା? ତ ବାଇପାସ୍ ଯିବା ଏଇନେ। ତ ଏଠୁ ରହୁଛି ଗାଡ଼ି ଯାଉଛି ଚନ୍ଦନପୁର, ତ ବାଇପାସ୍ ଦେଇ ଆମେ ସିଧା ପୁରୀ ଯିବା। ଚାଲନ୍ତୁ। ତ ବର୍ତ୍ତମାନ ପାର୍ଟନର କହିଲେ ଚନ୍ଦନପୁର ଭିତରେ ଦେଇ ଯିବା, ବାଇପାସ୍ ଯିବାନି। ତ ଏପଟେ ଆମେ ଚନ୍ଦନପୁର ଭିତରେ ଯିବା। ତ ଆଉ ଗୋଟେ ସାଙ୍ଗଟେ ଆସିବାର ଅଛି, ତ ଆସିଲେ ଆମେ ସମସ୍ତେ ଚାରି ଜଣ କିଏ ଯିବା। ସେ ଯଦି କନଫର୍ମ ନୁହେଁ ସେ ଆସିବାର ଅଛି, କିନ୍ତୁ କହୁଛି ଫୋନ୍ କରିକି ଆସିବ ବୋଲି। ତ ଦେଖାଯାଉ ଯାହା ହେଉଛି। ଯେହେତୁ ଚନ୍ଦନପୁର ବ୍ରିଜ୍ ଉପରେ ଦେଖନ୍ତୁ, ଏଇଟା ଚନ୍ଦନପୁର ବ୍ରିଜ୍। ତ ଚନ୍ଦନପୁର ମାର୍କେଟ ଦେଖାଉ, ଚାଲନ୍ତୁ ଆଗକୁ ଚାଲନ୍ତୁ ଦେଖିବା। ତ ପହଞ୍ଚିଲୁ ଚନ୍ଦନପୁର ମାର୍କେଟ ବର୍ତ୍ତମାନ ପାଇଁକା, ଚନ୍ଦନପୁର ଥାନା। ପରା।
ତ ବାତ୍ୟାଠୁ ଗଛ ଗୁଡ଼ା ସବୁ ପୁରା ଫନିଠୁ ଏ ଗଛ ଗୁଡ଼ାକୁ କଅଁଳିନି, ଦେଖନ୍ତୁ ସେମିତି ଅଛି। ତ ବର୍ତ୍ତମାନ ଆମେ ମାଳତୀପାଟପୁର ବି ପହଞ୍ଚିଗଲୁ। ତ ଆଗ ସବୁ ପାର୍ଟନର ଯାଉଛନ୍ତି। ତ ମୁଁ ଯାହା କଥା କହୁଥିଲି କି ଯେଉଁ ନୂଆ ନୂଆ ବ୍ୟକ୍ତି ଆସିବେ, ନୂଆ ପାର୍ଟନର, ତ ମୋ ପଛରେ ଆସୁଛନ୍ତି। ନାଇଁ ନାଇଁ, ଚାଲ ଚାଲ। ହଁ, ତ ପହଞ୍ଚିଗଲୁ ମାଳତୀପାଟପୁର। ସ୍ୱାଗତ ପୁରୀ। ପୁରୀ ଆଉ ରହିଯାଉଛି 6 କିଲୋମିଟର। ତ ମାଳତୀପାଟପୁର ଏଠି ରେଲୱେ ଷ୍ଟେସନ, ପୁରୀ କୋଣାର୍କ। ମାଳତୀପାଟପୁର ଷ୍ଟେସନ। ତ ଟ୍ରେନ୍ ଯିବାର ନାହିଁ। ତ ଏଠି ବଢ଼ିଆ ପ୍ରିଣ୍ଟିଂ କରାଯାଉଛି, ଟ୍ରେନ୍ ପ୍ରିଣ୍ଟିଂ। ସାତପଡ଼ା 50 କିଲୋମିଟର। ଉପରେ ଯେଉଁ ଓଭର ବି ଦେଖୁଛନ୍ତି ସେପଟ ସାଇଡ଼୍, ସେଇଟା କୋଣାର୍କ ଯିବା ରାସ୍ତା। ବର୍ତ୍ତମାନ ସିଧା ଯିବା ଆମେ। ସେପଟ ସାଇଡ଼୍ରେ ଓଭର ବି ଦେଖୁଛନ୍ତି, ସେଇଟା କୋଣାର୍କ ଯିବା ରାସ୍ତା। ସିଧା ଯିବା। ନବୀନ ବାବୁ। ପୁରୀ ସାତପଡ଼ା ହରପୁର, ରାଇଟ୍ ସାଇଡ଼୍ରେ ଗଲେ ସାତପଡ଼ା ଯିବାକୁ ପଡ଼ିବ, କିନ୍ତୁ ଆମେ ବର୍ତ୍ତମାନ ସିଧା ଯିବା ପୁରୀ। ତ ବର୍ତ୍ତମାନ ପହଞ୍ଚିଗଲୁ, ଆଉ ଅଳ୍ପ କିଛି ବାଟ ରହିଲା, 5-6 କିଲୋମିଟର ଭିତରେ ପୁରୀ ରହିଲା। ବଡ଼ଦାଣ୍ଡ ରଥ ଛୁଇଁବା, ଏନ୍ଜୟ କରିବା, ସମୁଦ୍ରରେ ଗାଧେଇବା। ଆରେ ରଥ ସରିଲେ କିନ୍ତୁ ରଥ ଥିବ ନା, ରଥ ସରିବ ନା କ'ଣ? ରଥ ଛୁଇଁବା ଯେମିତି। ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛି, ତାଙ୍କୁ ସବୁ ମେଲୋଡ଼ି ରହିବେ। ଗଛ ସବୁ ଲଗେଇ ଚାଲିଛି, ନୂଆ ନୂଆ ଗଛ। ଜଗନ୍ନାଥ ଧାମ, ନୀଳାଚଳ ଧାମ। ତ ପହଞ୍ଚିଗଲୁ ଏଠି ବାଟମଙ୍ଗଳା ଉପସ୍ଥିତି। ଆଉ କିଛି ବାଟ ରହିଲା, ଆପଣଙ୍କୁ ଦର୍ଶନ କରିବେ। ଏନେ ବାଟମଙ୍ଗଳା ମା ଏନେ ଭେଷ ନେଇଥିବେ, ଆପଣମାନେ ଦର୍ଶନ କରିବେ। ତ ରହିଲା ଏଠି ବାଟମଙ୍ଗଳା ମଙ୍ଗଳା ମାଙ୍କର ଦର୍ଶନ। ସାଇ ପଡ଼ିଯାଇଛି। ରାମ ରାମ। ବର୍ତ୍ତମାନ ଆମେ ଅଠରନଳା ପହଞ୍ଚିଗଲୁ। ଗୁଣ୍ଡିଚା ମନ୍ଦିର 1 କିଲୋମିଟର, ବସଷ୍ଟାଣ୍ଡ 1 କିଲୋମିଟର, ଶ୍ରୀମନ୍ଦିର 2 କିଲୋମିଟର, ଏମିତି କିଛି ଅଛି। ତେଣୁ ଅଠରନଳା ପହଞ୍ଚିଗଲୁ। ଏଠି ରହିଲା ଗରୁଡ଼ ସ୍ତମ୍ଭ। सुपर क्या नज़ारा है! ତ ବହୁତ ବଢ଼ିଆ ବନିଆ ହେଇଯାଇଛି ଗରୁଡ଼ ସ୍ତମ୍ଭଟା। ଆମେ ଗୁଣ୍ଡିଚା ମନ୍ଦିର ଦେଇକି ଯିବୁ। ସୋ ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚିଗଲୁ ବଡ଼ଦାଣ୍ଡରେ, ପୁରୀ ପହଞ୍ଚିଗଲୁ। ତ ଦେଖୁଛନ୍ତି ଏପଟେ ସରି, ଗୁଣ୍ଡିଚା ମନ୍ଦିର ସାମ୍ନାରେ ସବୁ ସମସ୍ତେ ସାଙ୍ଗମାନେ ସବୁ ଆମେ ଏଠି ରେଡ଼ି ଅଛୁ। ତ ରାଇଟ୍ ସିଧା ସେପଟେ ଜଗନ୍ନାଥ ମନ୍ଦିର। ତ ଯିବା, ଆଉ 5-10 ମିନିଟ୍ ଲାଗିବ, କାରଣ ପ୍ରୋଗ୍ରାମ୍ ଅଛି କି ଯେ ଗାଧେଇକି ଦର୍ଶନ କରିବା ପାଇଁକା। ତ ଦେଖିବା କ'ଣ ହେଉଛି।
ପୁରା ସିଧା ଚାଲିବା। ଆଗରେ ଯାତ୍ରା ତିଆରି।
ଏ ହେଲା ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ସେପଟେ ଏଇ ଇଏରେ ଗୋଲେଇ ଭିତରେ ରହିଥିଲେ।
ପୁରା ମନ୍ଦିର ପଟେ ଯିବା।
ହଁ, ଚାଲୁନ ମନ୍ଦିର ଯିବା।
ରଥ ଥିବ ସେଠି ଗୋଟେ ଫଟୋ।
ତ ବର୍ତ୍ତମାନ ଆମର ମନ୍ଦିର ପଟେ ଟାର୍ଗେଟ୍ ଅଛି। ମନ୍ଦିର ପଟେ ପରେ ମାନେ ସମୁଦ୍ର ଗାଧୁଆ ହେବ, ଆଗ କିନ୍ତୁ ମନ୍ଦିର ଦର୍ଶନ କରାଯିବ। ତ ପଛରେ ରହିଲେ ଛାଡ଼ି ଦେଇକି ଆଇଲେ।
ମନ୍ଦିର ତ ବର୍ତ୍ତମାନ ପହଞ୍ଚିଗଲେ ଏଠି। ଜୟ ଜଗନ୍ନାଥ, ଜଗନ୍ନାଥ ଧାମ। ତ ପହଞ୍ଚିଗଲେ ଜଗନ୍ନାଥ ଧାମ ବର୍ତ୍ତମାନ ପାଇଁକା। ଡାଇରେକ୍ଟ ଆପଣ ମନ୍ଦିରଟି ଦର୍ଶନ କରିବି। ତ ଏଇଠି ମୋର ଭିଡ଼ିଓ ରଖୁଛି। ତ ଆମେ ପହଞ୍ଚିଗଲୁ ଯେଉଁ ଜାଗା ମୁଁ କହୁଥିଲି ଜଗନ୍ନାଥ ଧାମ, ଜଗନ୍ନାଥ ଧାମରେ ପହଞ୍ଚିଗଲୁ। ନୀଳାଦ୍ରିରେ ପହଞ୍ଚିଗଲୁ, ନୀଳାଚଳ ଧାମ। ତ ବର୍ତ୍ତମାନ ରଥ ଭାଇ, ରଥର ସବୁ କପଡ଼ା ସବୁ ବାହାର କରାଗଲାଣି। ସାଇକେଲ ମନ୍ଦିର ଭିତରକୁ ଆଲାଉ ନାହିଁ ବୋଧେ, ମାନେ ନାଇଁ, ଆଲାଉ ନାହିଁ। କୋଭିଡ଼ ନିୟମ ଚାଲିଛି, ତୃତୀୟ ପର୍ଯ୍ୟାୟ ଚାଲିଛି। ତ ଆଜି ସୋମବାର। ଫାଇନାଲ୍ ଆମେ ବର୍ତ୍ତମାନ ପୁରୀ ମନ୍ଦିର ଦେଇକି, ଜଗନ୍ନାଥ ମନ୍ଦିର ଯାଇକି ତ ଏଠି ଆଇଛୁ ସମୁଦ୍ର କୂଳକୁ। ଗାଧେଇକି ପୁଣି ଆଉଥରେ ମନ୍ଦିର, ଟିକେ ମନ୍ଦିର ଦର୍ଶନ କରିବୁ। ଆମର ଗାଧୋଇବା ପ୍ରୋଗ୍ରାମ୍ ଅଛି ଲାଇଟ୍ ହାଉସ୍, ଲାଇଟ୍ ହାଉସ୍ଟା ଗାଧୋଇବା ପ୍ରୋଗ୍ରାମ୍ ଅଛି। ତ ସେ ଲାଇଟ୍ ହାଉସ୍ଟା ଯାଉଛୁ ଆଗରେ, ଆଉ ହାଫ୍ କିଲୋମିଟର ରହିଲା ଲାଇଟ୍ ହାଉସ୍। ସେଠି ଲାଇଟ୍ ହାଉସ୍ରେ ଗାଧୁଆ ଗାଧି ହେବ। ଗଲୁ ଏଠି ଆମ ଗାଧୁଆ ଗାଧି ସିଷ୍ଟମ୍ ଚାଲୁ ରହିବ। ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ରହିଲା ସମୁଦ୍ର, ରାଇଟ୍ ସାଇଡ଼୍ ରହିଲା ଲାଇଟ୍ ହାଉସ୍। ମୋ ପଛରେ ସବୁ ମୋ ଗ୍ୟାଙ୍ଗ ଆଉଛନ୍ତି ସବୁ। ଆଗରେ ଘୋଡ଼ା ଆଉଛନ୍ତି ଦେଖନ୍ତୁ। ଆମେ ସମୁଦ୍ରରେ ଗାଧଉଛୁ। ତ ଡ୍ରେସ୍ ଫ୍ରେସ୍ ସବୁ ଆମେ ସେଠି ସାଇକେଲ ଥୋଇଛୁ ଆଗରେ। ଏଇଠି ଆମେ ଗାଧୁଆ ଚାଲିଛି। ହଁ, ବସ୍, ସେତିକି ଭିଡ଼ିଓ ଥାଉ, ବହୁତ ହେଇଗଲା। ଜୟ ଜଗନ୍ନାଥ। ତ ସବୁ ରଥର ସବୁ କପଡ଼ା ସବୁ ଖୋଲା ହେଇଯାଇଛି, କାରଣ ଯେହେତୁ ସବୁ ସରିଲେଣି ଗୁଣ୍ଡିଚା ବାହୁଡ଼ା, ସୁନାବେଶ ହେରିକା। ତ ବହୁତ ଗହଳି ଅଛି ଚାରିଆଡ଼, ଗହଳି ପୁରା ପୂର୍ଣ୍ଣ ହେଇଯାଇଛି ମନ୍ଦିର ପାଖ ଚାରିପାଖ। ବର୍ତ୍ତମାନ ପୁରୀ ବର୍ତ୍ତମାନ ବୁଲିକି ଆଇଲୁ। ତ ମାତାମଠ ଯାଇହେଲାନି, ତାପରେ ଗୋଲ୍ଡେନ୍ ବିଚ୍ ଯାଇହେଲାନି। ଆଉ କେବେ ଆଇଲେ ଗୋଲ୍ଡେନ୍ ବିଚ୍, ମାତାମଠ, ଗୋଲ୍ଡେନ୍ ବିଚ୍, ମାତାମଠ କେବେ ଯିବି। ତ ଆଜି ପାଇଁକା ଏତିକି। ତ ମୁଁ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିବା ପାଇଁକା। ତ
ଠାକୁରଙ୍କ ମନ୍ଦିର ଯିବା।
ତ କି ଭିଡ଼ିଓଟା ଆପଣମାନେ କେମିତି ଲାଗିଲା, ତ ଲାଇକ୍, ଭିଡ଼ିଓ କମେଣ୍ଟ ବକ୍ସରେ ଜଣାଇବେ କେମିତି ଭିଡ଼ିଓ ଲାଗିଲା। ତ thank you.